ପ୍ରୋବ୍ଲେମ?
ଥାନାକୁ ଚାଲ।
ଥାନାକୁ ଯିବି କଣ ପାଇଁ? କଣ ମୋ ଇଲାକା ଲୋକ କିଏ ବିପଦରେ ପଡିଛି, ମୋ ସାହାଯ୍ୟ ଖୋଜୁଛି?
ତମେ କଣ କାହାକୁ ସାହାଯ୍ୟ କରିବ? ବର୍ତ୍ତମାନ ସେ ସମୟ ନାହିଁ। ବର୍ତ୍ତମାନ ତମେ ହଉଛ ଜଣେ ଅପରାଧୀ।
ଅପରାଧୀ?
ହଁ।
କିଏ, ମୁଁ?
ହଁ, ତମେ ଅପରାଧୀ। ଭଲରେ ଭଲରେ ଥାନାକୁ ଚାଲ, ତା ନହେଲେ ହାତରେ ହ୍ୟାଣ୍ଡକଫ ଲଗେଇ ନେଇଯିବି।
କଣ ଇନ୍ସପେକ୍ଟର, ଜୋକ୍ କରିବା ପାଇଁ ଆଉ କାହାକୁ ପାଇଲନି, ମୋ ପାଖକୁ ଚାଲି ଆସିଲ?
ହାତରେ ହ୍ୟାଣ୍ଡକଫ ଲାଗିଗଲେ ବଳେ ବଳେ ଜାଣିପାରିବ ଜୋକ୍ କରୁଛି କି ସତ କହୁଛି।
ବହୁତ କହିଗଲ ତମେ। ମୋ ହାତରେ ହ୍ୟାଣ୍ଡକଫ ପକେଇବ, ହେଲେ ମୋ ଅପରାଧ କଣ?
ଭରତୁ ନାୟକ ଭଉଣୀ ଗୋପାକୁ ତମେ ଧର୍ଷଣ କରିଛ।
ହେଲେ ମୋ ବିରୁଦ୍ଧରେ କିଏ ଅଭିଯୋଗ କରିଛି?
ସେ ଭାଇ ଭଉଣୀ ଦୁହେଁ ଥାନାରେ ଅଭିଯୋଗ କରୁଛନ୍ତି।
ତମ ମୁଣ୍ଡ ଟିଣ ହୋଇଯାଇଛି। ଭରତୁ ନାୟକ ଭଉଣୀ ଗୋପାକୁ କହ୍ନେଇ ଦାସ ଧର୍ଷଣ କରିଛି ବୋଲି ଆମ ପଞ୍ଚାୟତ ତାକୁ ବାସନ୍ଦ କରିଛି। ଏ ଖବର କଣ ତମ ପାଖରେ ପହଞ୍ଚିନି?
ତମ ପଞ୍ଚାୟତରେ ଏମିତି ଅନେକ ଘଟଣା ଘଟୁଛି, ସେଥିରେ ଆମର ମୁଣ୍ଡ ଖେଳେଇବାର କିଛି ନାହିଁ। ଥାନାକୁ ଯୋଉ କେସ୍ ଆସିବ, ଆଇନ ଅନୁସାରେ ଆମେ ଆକ୍ସନ ନେବୁ। ଫର your information, Gopa ନିଜେ ଏଫଆଇଆର ଦେଇଛି।
ସେ ଏଫଆଇଆର କରିଦବ, ଆଉ ତମେ ଚାଲି ଆସିବ ମତେ ଆରେଷ୍ଟ କରିବା ପାଇଁ? ମୋ ମାନ ସମ୍ମାନ କଥା ତମେ କଣ ଥରେ ଚିନ୍ତା କରିବନି?
ଅପରାଧୀକୁ ଆରେଷ୍ଟ କରିବା ପୋଲିସର ଧର୍ମ। ତମ ମାନ ସମ୍ମାନ କଥା ଆମେ କଣ ପାଇଁ ଚିନ୍ତା କରିବୁ? ଯଦି ନିଜ ମାନ ସମ୍ମାନ ପ୍ରତି ଏତେ ଭୟ, ତାହେଲେ ଏମିତି ଖରାପ କାମ କରୁଛ କଣ ପାଇଁ?
ଆସ୍! ବହୁତ କହିଗଲ ତମେ। କୁହ, କେତେ ଟଙ୍କା ନେଲେ ଚୁପଚାପ ପଳେଇବ ଏଠୁ? ମୁଁ ତମକୁ ସେତେ ଟଙ୍କା ଦେବି, ଆହୁରି ବି ଟଙ୍କା ଦେବି। ସେ ଝିଅକୁ ମିଛ ଆଲିଗେସନ କରିଥିବା ଅପରାଧରେ ଆରେଷ୍ଟ କରି ଭିତରେ ପୁରେଇ ଦିଅ। ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ତମେ ବୁଝିବାକୁ କିଏ ମ?
ମୁଁ କିଏ କଣ ମୋ ପାୱାର ବିଷୟରେ ତମକୁ ଜଣା ନାହିଁ?
ବର୍ତ୍ତମାନ ତମେ ହଉଛ ଜଣେ ଅପରାଧୀ।
ହଁ, ଏହି ଶାନ୍ତ ସାମନ୍ତରାୟ ଅପରାଧ କରେ, କିନ୍ତୁ ଅପରାଧ ପ୍ରମାଣ ହବା ପୂର୍ବରୁ ସେ ଆଇନ କି କିଣି ନିଏ। କୁହ, କେତେ ଟଙ୍କା ନେଲେ ଚୁପଚାପ ପଳେଇବ?
ପୋଲିସ କି ଲାଞ୍ଚ ଯାଚିବା ହଉଛି ଅପରାଧ। ଧର୍ଷଣ ଅପରାଧ ସହିତ ଏ କେସର ଦଫାଟାକୁ ମୁଁ ତମ ନାଁ ଲଗେଇଦେବି। ତାପରେ ପରିସ୍ଥିତି କଣ ହବ ଥରେ ଭଲ ଭାବରେ ଚିନ୍ତା କରିଛ? ବେଶୀ ନଖରାମି ନ ଦେଖେଇ ଚୁପଚାପ ଗାଡ଼ିକୁ ଚାଲ, ତା ନହେଲେ ହାତରେ ହ୍ୟାଣ୍ଡକଫ ଲଗେଇ ଟାଣି ଟାଣି ନେଇଯିବି।
ଇନ୍ସପେକ୍ଟର, ମୋ ନାଁ ଈଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତି କିଛି ମୋଠୁ ଛଡେଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
ଏଇ ଶାନ୍ତ, ଆଇନକୁ ହାତକୁ ନେବାକୁ ଚେଷ୍ଟା କରନି, ପରିସ୍ଥିତି ବହୁତ ଭୟଙ୍କର ହେଇଯିବ।
ଇନ୍ସପେକ୍ଟର, ତୋର କେମନ ସାହସ? ଏ ଜମିଦାର ହଜାରୀ ପ୍ରସାଦ ସାମନ୍ତରାୟ ବଙ୍ଗଳା ଆଗରେ ଠିଆ ହେଇ ତୁ ମୋ ବୋଉକୁ ଆରେଷ୍ଟ କରି ନେଇଯିବୁ?
ପ୍ରଥମେ ଆପଣ ଭଦ୍ରତା ରଖି ବ୍ୟବହାର କରନ୍ତୁ।
ତା ନହେଲେ କଣ କରିବେ? କଣ ମତେ ବି ବାନ୍ଧିକି ନେଇଯିବୁ ନା କଣ? ବାବା, ଏଟା ସବୁ ପାଗଳ ହେଇଗଲାଣି। ଏଟାକୁ ଅଟକେଇ ରଖିଥାନ୍ତୁ, ଆଉ ବ୍ୟବସ୍ଥା ମୁଁ ଖୁବ ଶୀଘ୍ର କରୁଛି।
ଏଇ ଶାନ୍ତ,
ଚୁପଚାପ ସେ ପିସ୍ତଲକୁ ଖୋଳରେ ପୁରା ଆଉ ପଛକୁ ବାଡ଼ ପକା।